ଗୁରୁ ମହାମହିମା ଆଲେଖ। ମହିମା ଗାଦି ହେଉଛି ଗୋଟିଏ ପୁରାତନ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ମହିମା ଧାମ, ମହିମା ଗାଦି ରହିଛି। ସେଇଥିପାଇଁ ମହିମା ଅଞ୍ଚଳରେ ଯେତେ ସବୁ ପଞ୍ଚାୟତ ରହିଛି, ତା ଗୋଟେ ବ୍ଲକର ମାନ୍ୟତା ଦେବା ପାଇଁ ଆଜି ମାନ୍ୟବର ଆମର ଯେଉଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଇଛି।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ଆମର ଯୋରନ୍ଦା ମହିମାଗାଦିରେ ଏକ ବ୍ଲକ ପ୍ରତିଷ୍ଠା ନିମନ୍ତେ ଦାବି କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମ ଦାବିପତ୍ର ଆଜି ପ୍ରଦାନ କରିଲୁ। ଆମର ମହିମାଗାଦି ବ୍ଲକ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଛି। ମୋ ସହିତ ଆମର ପୂର୍ବତନ ସରପଞ୍ଚ, ଉପଦେଷ୍ଟା ତଥା ଆମର ସମସ୍ତ ସଦସ୍ୟମାନେ, ଜିଲ୍ଲା ପରିଷଦ ସମସ୍ତେ ଆସି ଆମର ଦାବି କଲେକ୍ଟରଙ୍କୁ ଜଣାଇଲୁ ଯେ ମହିମାଗାଦିରେ ବ୍ଲକ ହେବା ପାଇଁ ଆମର ଉଦ୍ଦିଷ୍ଟ ଜାଗା ଅଛି। ଆମର ଆଖପାଖ 15ଟି ପଞ୍ଚାୟତର ଏହା ମଧ୍ୟସ୍ଥଳୀ ଅଟେ ତଥା ଏହା ଏକ ଧର୍ମପୀଠସ୍ଥଳୀ, ସାରା ବିଶ୍ୱରେ ଏହାର ନାଁ ଅଛି। ତେଣୁ ମହିମାଗାଦିକି ଏକ ବ୍ଲକ କରିବା ପାଇଁ ଜୋରଦାର ଦାବି ଧରିଛି।
ନମସ୍କାର ସମସ୍ତଙ୍କୁ। ମୋ ନାଁ ବିଶ୍ୱନାଥ ଚିନରା। ସେଇ ମହିମାଗାଦି ଅଞ୍ଚଳର ମୁଁ ଜିଲ୍ଲା ପରିଷଦ ମେମ୍ବର। ଆଜିର ଯେଉଁ କଲେକ୍ଟର ସାର୍ଙ୍କ ସହିତ ଆମେ ଦେଖା କଲୁ, ସେ ମହିମାଗାଦି ନୂତନ ବ୍ଲକ ଯେହେତୁ ଗଠନ ହେବାକୁ ଯାଉଛି, ତେଣୁ ଆମର ଦାବି ନିଶ୍ଚିତ ଆମେ ରଖିଲୁ। ସାର୍ ବି ପଜିଟିଭ୍ ସେନ୍ସରେ ନେଲେ।
ନାଁ ହେଉଛି ପୀତବାସ ରାଉତ ଆଉ ଆମ ଘର ଯୋରନ୍ଦା। ମୁଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଅଛି। ଜିଲ୍ଲାପାଳ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବା ପାଇଁ କହିଲେ, ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ନିଶ୍ଚିତ ସାହାଯ୍ୟ କରିବେ।
ମହାନ୍ତି, ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ। ମହିମାଗାଦି ଅଞ୍ଚଳର 15ଟି ପଞ୍ଚାୟତକୁ ନେଇ ଆମେ ମହିମାଗାଦି ବ୍ଲକ ଗଠନ କରିବା ପାଇଁ ଚିନ୍ତା କରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ହସ୍ତାନ୍ତର କଲୁ। ଆମ ସହିତ ବରିଷ୍ଠ ବାବା ଆମର ସୁବ୍ରତ ବାବା ଅଛନ୍ତି ଏବଂ ଆମ ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ଆମର ସଭାପତି ଏବଂ ପୂର୍ବତନ ସରପଞ୍ଚ ପ୍ରକାଶ ରାଉତ, ପୂର୍ବତନ ସରପଞ୍ଚ କର୍ମୂଳ ବେଣୁଧର ପାତ୍ର ଏବଂ ଅନ୍ୟାନ୍ୟ ସବୁ ଅଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି, ବିଶ୍ୱନାଥ ଚିନ୍ନାରା ଅଛନ୍ତି। ଆମର ସମସ୍ତେ ଜିଲ୍ଲାପାଳ ଆମକୁ ଗୋଟେ ସହୃଦୟ ସହିତ ଆମ ଇଏ ଗ୍ରହଣ କଲେ ଏବଂ ଏହାକୁ ପଜିଟିଭ୍ ନେବେ ବୋଲି କହିଛନ୍ତି।